ବୈତରଣୀ ନଦୀର ଜଳସ୍ତର ବଢ଼ୁଛି, ତେଣୁ ଆହୁରି ଆଶା ଆଶଙ୍କାରେ ଲୋକମାନେ ରହିଛନ୍ତି। ତା ସହିତ ଆମେ ଭଦ୍ରକର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଭଦ୍ରକରେ ମଧ୍ୟ ଆଜି ଦିନ ଅର୍ଥାତ୍ ଅପରାହ୍ନ ପରଠାରୁ ପୁଣି ଥରେ ଜଳସ୍ତର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେଣୁ ଆଜି ରାତି ମଧ୍ୟ ଭଦ୍ରକବାସୀଙ୍କ ପାଇଁ ଅଧିକ ବିପଦ ରହୁଛି। ନଭେଶଙ୍କ ପାଖକୁ ଯିବା, ନଭେଶ ତ ସେ ସ୍ଥାନରେ ଅଛନ୍ତି। ନଭେଶ, ଦିନ ତମାମ ଆମେ ଦେଖୁଥିଲୁ ଯେ ବର୍ଷା ଆମର ବନ୍ୟା ପାଣି ବଢ଼ୁଛି ଏବଂ ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ସନ୍ଧ୍ୟା ହଉ ହଉ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ବନ୍ୟା ପାଣି ବଢ଼ୁଛି। ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଯେ ପ୍ରଶାସନିକ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିଛନ୍ତି କି? ଯେଉଁ ଘରଗୁଡ଼ିକ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛି, ସେମାନେ ଯଦିଓ ଭାବୁଛନ୍ତି ଯେ ହୁଏତ ପାଣି କମିଯାଇପାରେ କିମ୍ବା ପାଣି ଯଦି ବଢ଼ୁଛି ତାଙ୍କୁ କେମିତି ଆଶ୍ରୟସ୍ଥଳୀକୁ ନିଆଯିବ, କେଉଁଠି ରଖାଯିବ, କେମିତି ରନ୍ଧା ଖାଦ୍ୟ ଦିଆଯିବ, ସେ ପ୍ରକାର କିଛି ବ୍ୟବସ୍ଥା କରାଯାଇଛି ନଭେଶ?
ଦେଖନ୍ତୁ, ଲୋକମାନେ ନିଜର ଭିଟାମାଟି ଛାଡ଼ିବା ପାଇଁ କି ନାରାଜ, କାରଣ ଏପର୍ଯ୍ୟନ୍ତ ସେ ସ୍ଥିତି ଆସିନାହିଁ। ଆମେ ଆଲୋଚନା ମଧ୍ୟ ସକାଳେ କରୁଥିଲୁ, ଲୋକମାନେ ଗୋଟେ କଥା କହିଛନ୍ତି, ଯଦି ପାଣି ଆସିଲା ସେମାନେ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିବେ। ପୂର୍ବରୁ ଯେଉଁ ବନ୍ୟା ଆସିଥିଲା 15 ଦିନ ତଳେ ବା 2 ସପ୍ତାହ ତଳେ, ସେ ବନ୍ୟା ଯେତିକି ପ୍ରଭାବ ପକାଇଥିଲା, ଏଇ ଯେଉଁ ବନ୍ୟା ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଅଛି ତାହା ସେଇ ସ୍ତରକୁ ପାର କରିବେ ଏକଥା ସେମାନେ ଅନୁମାନ କରୁଛନ୍ତି। ବାକି ପ୍ରଶାସନିକ ଅଧିକାରୀଙ୍କ କଥା ଯଦି କହିବା, କାଁ ଭାଁ ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ କୌଣସି ଜାଗାରେ ପ୍ରଶାସନିକ ଅଧିକାରୀଙ୍କୁ ଆମେ ଦେଖିବାକୁ ପାଇନୁ। ଲୋକମାନେ କିନ୍ତୁ ଅଭିଯୋଗ କରୁଛନ୍ତି ଯେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ ସେମାନେ କ୍ଷେତ୍ର ବିଶେଷରେ ଦେଖିନାହାନ୍ତି। ଏପରିକି କିଛି ଲୋକଙ୍କୁ ଆମେ ଏମିତି ମଧ୍ୟ ଭେଟିଥିଲୁ ଯେଉଁମାନେ କି ପାଣି ଭିତରେ ପଶି ଔଷଧ ପାଇ ଯାଉଥିଲେ, ତାଙ୍କ ପାଖରେ ଅଙ୍ଗନବାଡ଼ି କିମ୍ବା ଆଶା ଦିଦି ପହଞ୍ଚି ନାହାନ୍ତି। ଅପରପକ୍ଷେ ଗୋଖାଦ୍ୟର ଗୋଟେ ସମସ୍ୟା ରହିଛି, ତେଣୁ ଯେଉଁ ବ୍ଲକର ଯେଉଁ ରହିଛନ୍ତି ଅଧିକାରୀମାନେ ସେମାନଙ୍କର ଉଦ୍ୟମ ରହିଥିବା ସତ୍ତ୍ୱେ କିନ୍ତୁ ସେମିତି କ୍ଷେତ୍ର ବିଶେଷରେ ତା ପ୍ରତିଫଳିତ ହେଉନି। ଆଶା କରାଯାଉଛି ଯଦି ଆଜି ରାତିରେ ପାଣି ବଢ଼ୁଛି ସମସ୍ୟା ଅତି ଉତ୍କଟ ହେବ, ତେଣୁ ପ୍ରଶାସନିକ ଅଧିକାରୀମାନେ ଯଥାସମ୍ଭବ ଉଦ୍ୟମ କରୁଥିବେ ସତ, କିନ୍ତୁ ତାକୁ ଟିକେ ଆଉ ଟିକେ ସ୍ପିଡ୍ ଅପ୍ ଯଦି କରାଯିବ ତେବେ ଲୋକମାନଙ୍କ ପାଖରେ ସେ ଉପଯୁକ୍ତ ସାମଗ୍ରୀ ପହଞ୍ଚାଯାଇପାରିବ, ଯାହାକୁ ରାଜ୍ୟ ସରକାର ତାଙ୍କ ଜରିଆରେ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆପଣ କହୁଥିଲେ, ନିହାତି ଭାବେ ଆଜିର ରାତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ରାତି ହେବାକୁ ଯାଉଛି। ପାଣିର ସ୍ତର ବଢ଼ୁଛି, ଉପର ମୁଣ୍ଡରେ ମଧ୍ୟ ବୈତରଣୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ହେଉଛି ଏବଂ ଯେମିତି ଆମେ ଦେଖିଛୁ ମହାନଦୀରେ, କାଠଯୋଡ଼ିରେ, ଦେବୀ ନଦୀରେ ବନ୍ଧ ରହିଛି, ଏଠି ସେମିତି ବନ୍ଧ କୌଣସି ଜାଗାରେ ନାହିଁ, ଯାହାଫଳରେ କି ନଦୀ ଶଯ୍ୟାରେ ଯେଉଁମାନେ ଘର କରିଛନ୍ତି ସେମାନେ ଘର ସବୁ ଯାକ ପାଣି ପଶିଯାଇଛି। କେବଳ ନଦୀ ଶଯ୍ୟା ନୁହେଁ, ନଦୀ ଶଯ୍ୟା ଠାରୁ ଦୂରରେ ଅର୍ଥାତ୍ 10 କିଲୋମିଟର ଦୂର ପର୍ଯ୍ୟନ୍ତ ଯେଉଁମାନଙ୍କର ଘର ରହିଛି, ନଦୀ ପାଣି 10 କିଲୋମିଟର ରାସ୍ତା ଅତିକ୍ରମ କରି, ଅର୍ଥାତ୍ ସାଳନ୍ଦୀ ନଦୀର ପାଣି 10 କିଲୋମିଟର ରାସ୍ତା ଅତିକ୍ରମ କରି ସେ ବୈତରଣୀ ନଦୀରେ ମିଶୁଛି ଏବଂ ଯାହାଫଳରେ କି ପାଣି ର ସୁଅରେ ଗାଁକୁ ଗାଁ କହିପାରିବା, ଘରକୁ ଘର ଭାସିବା ଆରମ୍ଭ କରିଛି। ଆଶା କରାଯାଉଛି ଲୋକମାନେ ଟିକେ ଯଦି କହିବା ଯେ ସତର୍କତାର ସହ ମୁକାବିଲା କରିବେ, ତେବେ ଆଜି ରାତିଟା ସେମାନଙ୍କ ପାଇଁ ଗୋଟେ କହିବା ଯେ ବହୁତ କିଛି କ୍ଷତି କରିବ ନାହିଁ। କିନ୍ତୁ ଜଳସ୍ତର ବଢ଼ୁଛି, ଜଳସ୍ତର ବଢ଼ିବା ସହିତ ଲୋକମାନଙ୍କ ମନରେ ଭୟ ମଧ୍ୟ ରହୁଛି, କାରଣ ଦିନ ତ ସେମାନଙ୍କର କଟିଗଲା, ଏଣିକି ରାତି।
ନିହାତି ଭାବରେ ସେଇ ସମାନ କଥା ଯେ ଆଜି ରାତି ସେମାନଙ୍କ ପାଇଁ ଗୋଟିଏ ବଡ଼ ରାତି ରହୁଛି। ଆଜି ରାତିରେ ଜଳସ୍ତର ବଢ଼ିବ ବୋଲି ମଧ୍ୟ ଆହୁରି ଆକଳନ କରାଯାଉଛି। ନଭେଶ, ଆପଣ ଥାନ୍ତୁ, ମୁଁ ସିଧାସଳଖ ଯିବା। ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା କଥା ଯେତେବେଳେ ଆମେ ଆପଣଙ୍କ ସାମ୍ନା ରଖୁଥିଲୁ, କେନ୍ଦ୍ରାପଡ଼ାରେ ଗୋଟିଏ ଆବାସିକ ବିଦ୍ୟାଳୟରେ ପିଲାମାନେ ରହିଛନ୍ତି। ତା ସହିତ କେନ୍ଦ୍ରାପଡ଼ାର କିଛି କିଛି ସ୍ଥାନରେ ଅଧିକ ପାଣି ଗାଁ ଭିତରେ ପ୍ରବେଶ କରିଛି, ତା ସହିତ ରାସ୍ତାରେ ମଧ୍ୟ 4ରୁ 5 ଫୁଟର ପାଣି ପ୍ରବେଶ କରୁଛି। ତେଣୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ମଧ୍ୟ ଲୋକଙ୍କ ପାଇଁ ଚିନ୍ତା ବଢ଼ିଛି। ଏବଂ କୈଳାସ, ଆପଣ ସେ ସ୍କୁଲରେ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା ତ କରାଯାଇଛି କିଛି କି ନା? ଜିଲ୍ଲା ପ୍ରଶାସନ କ'ଣ କହୁଛନ୍ତି, ଯଦି ବନ୍ୟା ପାଣି ବଢ଼ୁଛି ତାହେଲେ ଅଣାଯିବ? ଏବେର ସ୍ଥିତି କ'ଣ ରହିଛି, ବନ୍ୟା ପାଣି ବଢ଼ୁଛି ନା ସ୍ଥିର ଅଛି ସେଠି?
ନିହାତି କହିବା, ବନ୍ୟା ପାଣି ଯେଉଁ ପରିମାଣରେ ଗତକାଲି ବଢ଼ିଥିଲା କିନ୍ତୁ ଆଜି ସେଇ ପରିମାଣରେ ବଢ଼ିନାହିଁ, କାରଣ କିଛି ମାତ୍ରାରେ ବଢ଼ିଛି। ଯଦି କହିବା ସକାଳ ପାଣି ସ୍ଥିର ରହିଥିଲା, ଦିନ 11ଟା ପରଠାରୁ ପାଖାପାଖି 6 ଇଞ୍ଚରୁ 7 ଇଞ୍ଚ ଭଳିଆ ପାଣି ବୃଦ୍ଧି ପାଇଛି। ତେବେ ନିହାତି ଭାବରେ କହିବା, ଯେଉଁ କୂଳସାହି କଥା କହିବା, 255 ଛାତ୍ରଛାତ୍ରୀ ସେଠାରେ ରହିଛନ୍ତି। ଯେତେବେଳେ ଗତକାଲି ଆମେ ଖବର ପ୍ରସାରଣ କରିଥିଲେ, ଗତକାଲି ଉପଜିଲ୍ଲାପାଳ ଏବଂ ଫାୟାର ଟିମ୍ ସହିତ ମଧ୍ୟ ସେଠାକୁ ଯାଇଥିଲେ। ଏକ ଫାୟାର ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଯେଉଁ ୱାର୍ଡେନ୍ ଅଛନ୍ତି, ତାଙ୍କ ଯେଉଁ ଶିକ୍ଷକ ମଧ୍ୟ ଅଛନ୍ତି, ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ଆଜି ଯେତେବେଳେ ସକାଳ ହେଇଥିଲା ଏବଂ ଏହାପରେ ଯଦି କହିବା ଯେଉଁ ଡକ୍ଟର ଟିମ୍କୁ ପଠାଯାଇଥିଲା ଏବଂ ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା। ଯେହେତୁ ସେମାନେ ବନ୍ୟା ଅଞ୍ଚଳ ଭିତରେ ରହିଛନ୍ତି, ବ୍ରାହ୍ମଣୀ ନଦୀ କୂଳଠାରୁ ମାତ୍ର 10 ଫୁଟ ପରେ ସେ ସ୍କୁଲ ଯେହେତୁ ଅବସ୍ଥିତ ରହିଛି, ତେଣୁକରି ଅଧିକ ସ୍ରୋତ ରହିଛି ଏବଂ ପାଣି ମଧ୍ୟ ଅଧିକ ରହିଛି। ଏବଂ ସ୍କୁଲ ପରିସର ଯଦି କହିବା ଅଣ୍ଟାଏରୁ ଅଧିକ ମଧ୍ୟ ପାଣି ଏବେ ବି ମଧ୍ୟ ରହିଛି। ଏବଂ ଯେଉଁ ଟିମ୍ ଯାଇଥିଲେ ତାଙ୍କ କହିବା କଥା, ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ବଡ଼ ସମସ୍ୟା ମଧ୍ୟ ରହିଛନ୍ତି, ସଠିକ ଭାବରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇପାରୁନଥିବା ମଧ୍ୟ ଆଜି ଅଭିଯୋଗ କରୁଛନ୍ତି।